ଜୟ ଦୁର୍ଗା ଫାଉଣ୍ଡେସନର ବନ୍ଧୁ ମିଳନ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଦୁର୍ଗା ଫାଉଣ୍ଡେସନ ତରଫରୁ ହୋଇଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ କୌଶଲ୍ୟା ସେଠୀ, ସମାଜସେବୀ ସଞ୍ଜୀବ କୁମାର ସାହୁ, ମାନସ ପଣ୍ଡା ଏବଂ ବିଜୟ ସାରଙ୍କ ଉପସ୍ଥିତିରେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ ଜୟ ଦୁର୍ଗା ଫାଉଣ୍ଡେସନର ଆବାହକ ସୁରେଶ୍ୱରୀ ସାଗରିକା ଜେନା, ଉମାକାନ୍ତ ରାଉତ, ଅର୍ଜୁନ ଖଣ୍ଡା ତଥା ଟ୍ୱିଟର କୁଇନ୍ ସୁଲୁ ଜେନାକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏଥିରେ ଅନ୍ the spot ରକ୍ତଦାନ କରି ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ଲାଇଫ୍ ସେଭର୍ସ ଗ୍ରୁପର ମହତ୍ କାର୍ଯ୍ୟ ପାଇଁ ଜୟ ଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏହି ଉତ୍ସବରେ ଗ୍ରୁପର ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ ଏବଂ ଚନ୍ଦ୍ରସେନ ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।